ପାଲଘରରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ। ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଆଖି ବୁଜିଲେ ଟାଟା ଗ୍ରୁପର ଫର୍ମର ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ମିସ୍ତ୍ରୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ଗାଡ଼ିରେ 4 ଜଣ ଥିଲେ, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 4 ଜଣ ଲୋକ ସେହି ଗାଡ଼ିରେ ରହିଥିଲେ ଏବଂ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ସମୟରେ ପାଲଘରରେ ମୃତ୍ୟୁ ବରଣ କରିଛନ୍ତି ସାଇରସ୍ ମିସ୍ତ୍ରୀ। ସାଇରସ୍ ମିସ୍ତ୍ରୀ ଶିଳ୍ପ ଜଗତର ଗୋଟିଏ ବଡ଼ ନାଁ। ଟାଟା ଗ୍ରୁପର ଫର୍ମର ଚେୟାରମ୍ୟାନ୍ ରହିଥିଲେ, ଅନେକ ଉଦ୍ୟୋଗ ସହିତ ମଧ୍ୟ ଜଡ଼ିତ ଥିଲେ। ରାସ୍ତାରେ ଯାଉଥିବା ସମୟରେ, ଶିଳ୍ପ କାର୍ଯ୍ୟରେ ଯାଉଥିବା ସମୟରେ ତାଙ୍କର ଗୋଟିଏ ଏପରି ଅପମୃତ୍ୟୁ ହୋଇଛି, ଯାହାକି ସାଧାରଣ ଭାବରେ ଲୋକଙ୍କୁ ଚକିତ କରିଛି। ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ସେ ଭିଜୁଆଲଟି ଦେଖେଇବୁ, ଯେଉଁ ଗାଡ଼ିରେ ସେ ଯାଉଥିଲେ ଏବଂ ଯେଉଁ ଗାଡ଼ିଟି ଧକ୍କା ହୋଇ ତାଙ୍କର ମୃତ୍ୟୁ ହୋଇଛି। ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁରେ ସାରା ଭାରତ ଦୁଃଖ ପ୍ରକାଶ କରିଛି। ଜଣେ ଶିଳ୍ପୋଦ୍ୟୋଗୀ, ଜଣେ ବଡ଼ ଚେହେରା କୁହାଯାଇପାରେ ଶିଳ୍ପ ଜଗତରେ। 1968 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସାଇରସ୍ ମିସ୍ତ୍ରୀ। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ସେଇ ଦେଖି ପାରୁଛନ୍ତି ସେଇ ଦୃଶ୍ୟଟି ଯେ ଗୋଟିଏ ଦାମୀ କାରରେ 4 ଜଣ ଯାଉଥିଲେ ଅହମ୍ମଦାବାଦରୁ ମୁମ୍ବାଇ। ରାସ୍ତାରେ ପାଲଘରରେ ଡିଭାଇଡର ଉପରେ ଚଢ଼ି ଯାଇଥିଲା ଗାଡ଼ିଟି ଏବଂ ଡିଭାଇଡର ଉପରେ ଚଢ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କେତେ ଜୋରରେ ଗାଡ଼ିଟି ମାଡ଼ ହୋଇଛି ଏବଂ ରାସ୍ତାରେ ଯେତେବେଳେ ମୃତ୍ୟୁ ଆସେ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗାଡ଼ି ଚଳାଇବା ସମୟରେ ସାମାନ୍ୟ ଅନ୍ୟମନସ୍କ କିପରି ସାଇରସ୍ ମିସ୍ତ୍ରୀ ଏବଂ ଆଉ ଜଣଙ୍କର ଯିଏ ଡ୍ରାଇଭର ଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସମୟରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ତେବେ ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିପାରୁଛନ୍ତି ଯେ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ସେହି ସ୍ଥାନର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଆପଣ ଦେଖିପାରୁଛନ୍ତି ଦୁର୍ଘଟଣା ପରେ କିପରି ଗାଡ଼ିର ଅବସ୍ଥା ହୋଇଛି। ଡିଭାଇଡର ଉପରେ ଗାଡ଼ି ଚଢ଼ି ଯାଇଥିଲା। ତେବେ ସମ୍ପୂର୍ଣ୍ଣ କଥା ଏବେ ଯାଏଁ ସାମ୍ନାକୁ ଆସିପାରି ନାହିଁ ଯେ ସାଇରସ୍ ପାଲାନୋଜି ମିସ୍ତ୍ରୀଙ୍କର କେମିତି ମୃତ୍ୟୁ ହେଲା, କିନ୍ତୁ ସଡ଼କ ଦୁର୍ଘଟଣାରୁ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଟାଟା ଗ୍ରୁପର ଚେୟାରମ୍ୟାନ୍ ରହିଥିଲେ 2012 ମସିହାରୁ 2016 ମସିହା ପର୍ଯ୍ୟନ୍ତ। ସେହି ସମୟରେ ଟାଟା ଗ୍ରୁପ ବହୁତ ଆଗକୁ ଯାଇଥିଲା ବୋଲି କୁହାଯାଏ ଏବଂ ରତନ ଟାଟାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ସେ। ଏବଂ ଯଦି ଆମେ ତାଙ୍କର ଜୀବନ ଉପରେ ନଜର ପକାଇବା, ସାଧାରଣ ଭାବରେ ଜୀବନ ଆରମ୍ଭ କରିଥିବା, ମୁମ୍ବାଇରେ 1968 ଜୁଲାଇ 4ରେ ଜନ୍ମଗ୍ରହଣ କରିଥିବା ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଟାଟା ସନ୍ସ ଗ୍ରୁପର ପାଖାପାଖି 19% ଷ୍ଟେକ୍ ତାଙ୍କ ପାଖରେ ରହିଛି। ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଦାମୀ ମର୍ସିଡିଜ୍ କାରରେ ସେ ଯାଉଥିଲେ ଏବଂ ଏହି ମର୍ସିଡିଜ୍ କାରଟି ଡିଭାଇଡର ଉପରେ ଚଢ଼ିଯିବା ଯୋଗୁଁ, ଡ୍ରାଇଭରର ଅନ୍ୟମନସ୍କ ଯୋଗୁଁ ଡିଭାଇଡର ଉପରେ ଚଢ଼ିଥିବା ପ୍ରାଥମିକ ଭାବରେ ସୂଚନା ଆସୁଛି। ଏବଂ ମର୍ସିଡିଜ୍ କାରଟି କିପରି କ୍ଷତବିକ୍ଷତ ହୋଇଛି ଏବଂ ତା ସହିତ ତା ଭିତରେ ଯେତେବେଳେ 4 ଜଣ ଥିଲେ, 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଃଖଦ ଖବର ସାର୍, ଯେଉଁ ସମୟରେ କି ସାଇରସ୍ ମିସ୍ତ୍ରୀ ଆଉ ନାହାନ୍ତି, କେତେ ବଡ଼ ପ୍ରଭାବ ବୋଲି ଆପଣ କହିବେ ଏବଂ ସାଇରସ୍ ମିସ୍ତ୍ରୀଙ୍କ ବିଷୟରେ ଟିକେ ଓଡ଼ିଆ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ସାଇରସ୍ ମିସ୍ତ୍ରୀ ଯେ କି ଗୋଟେ ସମୟରେ ଟାଟା ସନ୍ସର ଅଧ୍ୟକ୍ଷ ମଧ୍ୟ ଥିଲେ। ସେ ସାପୁରଜୀ ପାଲନଜୀର ଯୋଉ ଗ୍ରୁପ ଅଛି, ବିଜନେସ ଗ୍ରୁପ, ବିଜନେସ ଏମ୍ପାୟାର, ତାର ଅଧ୍ୟକ୍ଷ ଏବଂ ସେ ଅତି ୟଙ୍ଗ ଏଜରୁ ଗୋଟେ ବଡ ଗ୍ରୁପକୁ ସମ୍ଭାଳୁଥିଲେ ଏବଂ ସେ ତାଙ୍କ ସମୟରେ ଯୋଉ ସାପୁରଜୀ ପାଲନଜୀ ଗ୍ରୁପ ଅଛି, ସେଟା ବହୁ ଆଗକୁ ଯାଇଛି, ବହୁତ ପ୍ରଫିଟେବଲ ହେଇଛି, ତାର ଟର୍ଣ୍ଣଓଭର ପ୍ରଫିଟ ବହୁ ଅଧିକା ହେଇଛି ଏବଂ ସେ ଜଣେ ୟଙ୍ଗ ଏଣ୍ଟରପ୍ରିନିୟର ମଧ୍ୟ ଥିଲେ। ସେ ତାଙ୍କର ବୟସ ସେମିତିଆ କିଛି ବିଶେଷ ନାହିଁ, ସେ ପ୍ରାୟ 50ରୁ 55 ବୟସ ଭିତରେ ତାଙ୍କର ହବ ବୟସ ଏବଂ ତାରି ଭିତରେ ସିଏ ଯେତେ ବଡ ବିଜନେସ ସମ୍ଭାଳୁଥିଲେ ଏବଂ ଏଇ ଯୋଉ ଅକାଳ ମୃତ୍ୟୁ ହେଇଛି, ରୋଡ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲି ଯାଇଛି। ଏଇଟା ନିଶ୍ଚୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସାରା ବିଜନେସ ୱାର୍ଲଡକୁ ସ୍ତବ୍ଧ କରିଦେଇଛି। ଏବଂ ଆପଣ ଯାହା କହୁଥିଲେ ଯେ ଦାମୀ ମର୍ସିଡିସ୍ କାର ଗୋଟେ ଡିଭାଇଡର, ଗୋଟେ ଡ୍ରାଇଭର ଦ୍ଵାରା ତାଙ୍କ ଜୀବନଟି ଚାଲିଗଲା ଆକ୍ସିଡେଣ୍ଟରେ ଏବଂ ଡିଭାଇଡର ଉପରେ ଚଢିଯିବା, ସେ ବି ଏମିତି ନୁହେଁ ଯେ କିଛି ରାତି ଡେରିରେ ଯାଉଥିଲେ, ଦିନ ବେଳେ ଏଭଳି ଏକ ଆକ୍ସିଡେଣ୍ଟ ଘଟିବା ଏବଂ ସେ ବି ଅନ୍ୟ କାହା ସାଙ୍ଗରେ କୋଲାଇଡ ନ କରିକି ସେ ଡିଭାଇଡର ଉପରେ ଚଢି ଯାଇକି ଏଭଳି ଏକ ମର୍ମାନ୍ତକ ଦୁର୍ଘଟଣା ଘଟିବା, ସେଥିରେ ତାଙ୍କ ଜୀବନ ଚାଲିଯିବା, ନିଶ୍ଚୟ ଆମେ କହିବା ଗୋଟେ ବହୁମୂଲ୍ୟ ଜୀବନଟି ଚାଲିଗଲା ଅତି କେୟାରଲେସନେସ୍, କୌଣସି ବି ଡ୍ରାଇଭର ହଉ କି ଯିଏ ବି ହଉ, ତାର ଅନମାଇଣ୍ଡଫୁଲନେସ୍ କି କେୟାରଲେସନେସ୍ ଯୋଗୁଁ ତାଙ୍କ ଏତେ ବହୁମୂଲ୍ୟ ଜୀବନ ଚାଲିଯିବା ନିଶ୍ଚୟ ସମସ୍ତଙ୍କୁ ଆହୁରି ଅଧିକ ଦୁଃଖ ଦବ ଯେ ଏମିତି ନୁହେଁ ଯେ ତାଙ୍କର କିଛି ଦେହ ଖରାପ ହେଇଥିଲା କି ଅନ୍ୟ କିଛି ପ୍ରୋବ୍ଲେମ ଥିଲା, ସେ ଗୋଟେ ଆକ୍ସିଡେଣ୍ଟରେ ଦିନ ବେଳେ ଜୀବନଟା ଚାଲିଯିବା। ଅନେକ ସମୟରେ ଆମେ ଭାବିବା ଯେ ଭଗବାନ ଯାହାକୁ ଯେତିକି ଦିନ ପାଇଁ ଆଣିଛନ୍ତି, ସେ କୋଉ ବାଟରେ ତାକୁ ନେଇଯିବେ, ସେଇଟା ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ବିଜନେସ ୱାର୍ଲଡ ପାଇଁ ଆପଣ ଜାଣିଛନ୍ତି, ସାପୁରଜୀ ପାଲନଜୀ ତାଙ୍କର ରିଏଲ ଇଷ୍ଟେଟ କୁହନ୍ତୁ, ପୋର୍ଟ ସେକ୍ଟରରେ, ସେ ଓଡ଼ିଶାରେ ମଧ୍ୟ ଯୋଉ ଗୋପାଳପୁର ପୋର୍ଟରେ ତାଙ୍କର 51% ସେୟାର ଥିଲା ଏବଂ ସେ ଟାଟା କମ୍ପାନୀରେ ତାଙ୍କର ଗୋଟେ ମେଜର ବ୍ଲକ ଅଫ ସେୟାର ତାଙ୍କର ଅଛି। ସେ ଜଣେ ପାର୍ସି ଗ୍ରୁପର, ଏଇ ଯୋଉ ପାର୍ସି କମ୍ୟୁନିଟିକୁ ସେ ବିଲଙ୍ଗ କରନ୍ତି ଏବଂ ସେ ଗୋଟେ ବହୁତ ୟଙ୍ଗ ଏଜରେ ଗୋଟେ ସ୍ମାର୍ଟ ବିଜନେସମ୍ୟାନ ହିସାବରେ ଜଣାଶୁଣା। ତାଙ୍କର ସେଭଳି କିଛି ଗୋଟେ ଇଗୋ ବା ଆରୋଗାନ୍ସ, ଯଦିଓ ୟଙ୍ଗ ଏଜରେ ଏତେ ବଡ ବିଜନେସ ଏମ୍ପାୟାରକୁ ସମ୍ଭାଳିଥିଲେ, ସେ କିନ୍ତୁ ଜଣେ ଅତି ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ ଏବଂ ବିଜନେସ ଟାଇକୁନ ବୋଲି ଆମେ କହିବାକୁ ପଡିବ। ସେ ଏଭଳି ଏକ ସମୟରେ ଅକାଳ ମୃତ୍ୟୁ ବରଣ କଲେ ଏବଂ ତାଙ୍କ ପରିବାରକୁ ଏଇଟା ଗୋଟେ ବଡ ଧକ୍କା।